ନମସ୍କାର, ସମାଜ ହେଡଲାଇନକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲା। ଧସିଲା ପାହାଡ଼, ଖସିଲା ମାଟି ଅତଡ଼ା। ମୋହନା ବାଲିବାଡ଼ରେ ମାଟି ଅତଡ଼ା ସହ ଗଛ ପଡ଼ିବାରୁ ରାସ୍ତା ଅବରୋଧ। 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। କାନ୍ଥ ଭୁଶୁଡ଼ି ପରିବାରର 3 ଆହତ। ଲଘୁଚାପ ଗଭୀର ଅବପାତରେ ପରିଣତ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ବର୍ଷାର ତୀବ୍ରତା କମିବା ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କଟକ ଓ ଭୁବନେଶ୍ୱରରେ ଆଜି ଭସାଣ କାର୍ଯ୍ୟକ୍ରମ ଆରମ୍ଭ। ବିଭିନ୍ନ ପୂଜା କମିଟି ମେଢ଼ ପରିକ୍ରମା ପରେ ଅସ୍ଥାୟୀ ପୋଖରୀରେ ହେଉଛି ବିସର୍ଜନ। ଚୌଦ୍ୱାର ଜେଲ୍ରୁ 2 ହାର୍ଡକୋର କଏଦୀ ଚମ୍ପଟ। ଜେଲ୍ର ସେଲ୍ କାଟି ଫେରାର ହୋଇଯାଇଥିବା ସୂଚନା। ପାଣିକୋଇଲିର ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ ଏହି 2 ଜଣ। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଦୁଇ ଦେଶ ମଧ୍ୟରେ ଚୁକ୍ତି ପରେ ଅକ୍ଟୋବର 26ରେ ସିଧାସଳଖ ଉଡ଼ିବ ବିମାନ, ଘୋଷଣା କଲା ଇଣ୍ଡିଗୋ ଏୟାରଲାଇନ୍ସ। ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ଭାରତକୁ କ୍ଷତି ସହିବାକୁ ଦେବ ନାହିଁ ରୁଷ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ଘୋଷଣା। ଶୁଳ୍କ ଯୋଗୁଁ ହୋଇଥିବା କ୍ଷତି ପାଇଁ ରୁଷ ନିଜେ ଭାରତକୁ କ୍ଷତିପୂରଣ ଦେବ। ଆମେରିକା ଚାପକୁ ଅଣଦେଖା କରିବା ପାଇଁ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କଲେ ପୁଟିନ। ଏଇଠି ରଖୁଛୁ ଆଜିର ହେଡଲାଇନ୍ସ। ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।